ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ। ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ର ଦଳର ସଭାପତିଙ୍କ ନିକଟକୁ ପଠାଇଛନ୍ତି। ବିଜେଡିରୁ ମୋଟ ଚାରିଥର ବିଧାୟକ ଭାବେ ଜିତିଥିଲେ ସଞ୍ଜୀବ। ସେ ବୀରମହାରାଜପୁରରୁ ଦୁଇଥର ଓ ଆଠମଲ୍ଲିକରୁ ଦୁଇଥର ଜିତିଥିଲେ। ଗତ ନିର୍ବାଚନରେ ସଞ୍ଜୀବଙ୍କୁ ଟିକେଟ ଦେଇନଥିଲା ବିଜେଡି। ତେବେ ଏଛେନ୍ର ଯାହା ବଡ଼ ଖବର ଆସୁଛେ, ସେ ହେଉଛି ବିଜେଡିନୁ ଇସ୍ତଫା ଦେଇଛନ୍ ପୂର୍ବ ଆଘରର ମନ୍ତ୍ରୀ ସଞ୍ଜୀବ ସାହୁ। ଆଘରର ଏମଏଲଏ ଆର୍ ଆଘରର ମନ୍ତ୍ରୀ ସଞ୍ଜୀବ ସାହୁ ବିଜେଡିନୁ ଇସ୍ତଫା ଦେଇଛନ୍। ନିଜର ଇସ୍ତଫା ପତ୍ରକେ ସେ ଦଳର ସଭାପତିଙ୍କର ପାସକେ ପଠେଇ ଦେଇଛନ୍। ବିଜେଡିନୁ ଚାର ଥର ଏମଏଲଏ ହିସାବେ ସେ ଜିତି ସାରିଛନ୍। ସେ ବୀରମହାରାଜପୁରନୁ ଦୁଇଥର ଆର୍ ଆଠମଲ୍ଲିକନୁ ଦୁଇଥର ଜିତିଥିବାର ସୂଚନା ରହିছে। ଗଲା ନିର୍ବାଚନରେ ସଞ୍ଜୀବକୁ ଟିକେଟ ଦେଇନାଇଥିଲା ବିଜେଡି। ତେବେ ସମ୍ପର୍କରେ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଯୋଡ଼ି ହେଇଛନ୍ ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଚାରି ଚାରିଥର ବିଧାୟକ ବିଜେଡି ତରଫରୁ ଜିତିବା ପରେ ଯେତେବେଳେ ତାଙ୍କୁ ଶେଷ ଥର ମାନେ ତାଙ୍କୁ ଟିକେଟ ମିଳିନଥିଲା, ହୁଏତ ଅସନ୍ତୋଷ ଥିଲେ ସେ ଏବଂ ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ଯାହା ଆମ ପାଖକୁ ସୂଚନା ଆସୁଛି, ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି ସଞ୍ଜୀବ ସାହୁ।
ଦେଖନ୍ତୁ ଇତିଶ୍ରୀ, ଚାରି ଚାରି ଥରର ବିଧାୟକ ଏବଂ ତିନି ଥରର ମନ୍ତ୍ରୀ ତଥା ବିଜେଡିର ହେଭିୱେଟ୍ ନେତା ସନ୍ଦୀପ ସାହୁ ଆଜି ନିଜ ପ୍ରାଥମିକ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ସଭାପତିଙ୍କ ଉଦ୍ଦେଶ୍ୟରେ ସେ ତାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆମେ ଯେମିତି କହିପାରିବା, ଚାରିଥର ବିଧାୟକ ପ୍ରଥମେ 2003 ମସିହାରେ ଉପନିର୍ବାଚନରେ ବୀରମହାରାଜପୁର ଜିତିଥିଲେ ଏବଂ 2004 9ରେ 9 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ଥର ପାଇଁ ସେ ବୀରମହାରାଜପୁର ନିର୍ବାଚିତ ହୋଇଥିଲେ ବିଧାୟକ ରୂପେ। ପରବର୍ତ୍ତୀ ସମୟରେ 2009 ଏବଂ 2014 ମସିହାରେ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ଦୁଇଥର ନିର୍ବାଚିତ ହେଲେ। ମାତ୍ର 2019 ନିର୍ବାଚନରେ ତାଙ୍କୁ ଟିକେଟ ଦିଆଯାଇନଥିଲା। ତାଙ୍କ ବଦଳରେ ପ୍ରଶାସନିକ ଅଧିକାରୀ ଯିଏ ଥିଲେ ସେ ସମୟରେ ରମେଶ ଚନ୍ଦ୍ର ସାଏଙ୍କୁ ତାଙ୍କୁ ବିଜେଡି ତରଫରୁ ଟିକେଟ ଯାଇଥିଲା ଏବଂ ସେ ଆଠମଲ୍ଲିକର ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ। ସେଇ ଦିନଠାରୁ ଆମେ କହିପାରିବା ଯେ ଆଠମଲ୍ଲିକ ବିଧାୟକ ସନ୍ଦୀପ ସାହୁ ଅଛନ୍ତି, ତାଙ୍କୁ ଏକ ପ୍ରକାର କଣଠେସା କରାଯାଇଥିଲା ଏବଂ ବିଜୁ ଜନତା ଦଳର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେ ସବୁଥିରେ ସେ ପ୍ରାୟତଃ ଅନୁପସ୍ଥିତ ରହୁଥିଲେ। ତେଣୁ ଯାହା ସେଥିରେ ସେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ ଏବଂ ଦୀର୍ଘ ବର୍ଷ ଧରି ଯୋଉ ଅସନ୍ତୁଷ୍ଟ 1919 ମସିହାରୁ ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ଧରି ସେ ନିଜର ଅସନ୍ତୁଷ୍ଟ ଜାହିର କରିପାରୁନଥିଲେ। ଶେଷରେ ସେ ନିଜର ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ରାଜ୍ୟର ଯେ ବିଜୁ ଜନତା ଦଳ ସଭାପତି, ତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କୁ ଇସ୍ତଫା ପ୍ରଦାନ କରିଥିବା ସୂଚନା ଦେଇଛନ୍ତି। ଏବଂ ଏ ନେଇକି ମଧ୍ୟ ସେ ଅନୁଗୁଳ ସହରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ସେ ସୂଚନା ଦେଇଛନ୍ତି। ସନ୍ଦୀପ ସାହୁ ଅଛନ୍ତି ପୂର୍ବତନ ବିଧାୟକ।
ବିରଜା, ଆପଣ ଯାହା ସୂଚନା ଦଉଛନ୍ତି କି ଆଜି ସେ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି, ତେବେ ଆଗକୁ କୋଉ ଦଳରେ ସେ ସାମିଲ ହେବେ, ଏନେଇ କିଛି ସୂଚନା ରହିଛି କି? କିଛି ଇଙ୍ଗିତ କରିଛନ୍ତି ସେ?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଯାହା ଆମେ ସୂଚନା ପାଉଛୁ, ସେ ବିଜୁ ଜନତା ଦଳରୁ ଯେତେବେଳେ କୌଣସି ହୋଇଗଲେ, 2019 ଯେତେବେଳେ ତାଙ୍କୁ ଟିକେଟ ଦିଆଯାଇନଥିଲା, ତାଙ୍କୁ ଥଇଥାନ କରାଯିବା ପାଇଁ ସେ ଆଶା ପ୍ରକଟ କରିଥିଲେ। ବିଭିନ୍ନ ନିଗମ କୁହନ୍ତୁ ବା ଯୋଉଥିରେ ଥଇଥାନ କରିବା ପାଇଁ ଆଶା ପ୍ରକଟ କରିଥିଲେ, ମାତ୍ର ସେଥିରେ ମଧ୍ୟ ସେ ନିରାଶ ହୋଇଥିଲେ। ଦୀର୍ଘ 2 ବର୍ଷ ଧରି ସେ ବିଭିନ୍ନ ଯୋଉ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଥିଲା, ସେଥିରେ ସେ ଅନୁପସ୍ଥିତ ରହୁଥିଲେ, ତାଙ୍କୁ ଦେଖିବାକୁ ମିଳୁନଥିଲା ଏବଂ ବିଜୁ ଜନତା ଦଳ ଯୋଉ ସଭା ସମିତି ହଉଥିଲା ବା ଯୋଉ କାର୍ଯ୍ୟକ୍ରମ ହଉଥିଲା, ସେଥିରେ ସେ ଅନୁପସ୍ଥିତ ରହୁଥିଲେ। ଆମେ ଯାହା ସୂଚନା
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ବିରଜା କହୁଥିଲେ କି ହୁଏତ 2 ବର୍ଷ ହବ ପାଖାପାଖି ସେ ବିଜେଡିର ସମସ୍ତ ପ୍ରକାର ସଭାରୁ, ବୈଠକରୁ ହୁଏତ ବିଜେଡି ଅଣଦେଖା କରୁଥିଲା, ସେଥିପାଇଁ ସେ ସାମିଲ ହଉନଥିଲେ ଏବଂ କୋଉଠି ନା କୋଉଠି ଅସନ୍ତୋଷ ଥିଲେ, ଯାହା ପାଇଁ ଆଜି ସଞ୍ଜୀବ ସାହୁ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ସଞ୍ଜୀବ ସାହୁଙ୍କୁ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଶୁଣନ୍ତୁ, ସେଟା ତ ମୁଇଁ କହିପାରିବିନି କାହା କଣ ଦେଖା କଲେ, କାହାକୁ ଏହା କଲେ। ମୋର ବ୍ୟକ୍ତିଗତ ହିସାବରେ ମୁଁ ଇସ୍ତଫା ଦେଇଛି।
ଆଗାମୀ
ଆଗାମୀ ସମୟ ଆସିବ, ସମୟ କହିବ, ଆପଣ ଜାଣିପାରିବେ।
ଶୁଣାଯାଉଛି ଆପଣ ବିଜେପିରେ ଖୁବ୍ ଶୀଘ୍ର ଯୋଗଦାନ କରିବେ।
ସେଟା ଅଲଗା କଥା। ତେଣୁ ସମୟ ଆସିବ, ସମୟ କହିବ।
ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଅଲଗା ନିର୍ଦ୍ଦିଷ୍ଟ ଦଳର?
ନାଇଁ, ପଞ୍ଚାୟତ ନିର୍ବାଚନରେ ମୋର ସକ୍ରିୟ ଭୂମିକା ରହିବ। ମୋର ଲୋକମାନେ ଯୋଉ ଅଛନ୍ତି, ମୋର ପ୍ରତିନିଧିମାନେ ଯୋଉ ଅଛନ୍ତି, ମୋ ସହିତ ଯୋଉମାନେ ଅଛନ୍ତି ରହିବେ।